ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ବର୍ଷର ଶେଷ ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷ ନିଜର ପର୍ସ ଭିତରେ ରଖିଦିଅନ୍ତି, ତେବେ ଆପଣଙ୍କ ଉପରେ ମହାଦେବଙ୍କ ଆଶୀର୍ବାଦ ସଦାବେଳ ପାଇଁ ସାଥିରେ ରହିବ। ରୋଡ଼ ଆକ୍ସିଡେଣ୍ଟ, ଦୁଃଖ କଷ୍ଟ, ରୋଗ ବୈରାଗ, ନହେଲେ ଯାହା ବି ଆପଣଙ୍କ ଜୀବନରେ ପରିଶାନି ଅଛି, ଯାହା ବି ଆପଣଙ୍କ ଜୀବନରେ କଷ୍ଟ ଅଛି, ସେସବୁ ସମାପ୍ତ ହେବାକୁ ଲାଗିବ। ମହାଦେବ ସଦାବେଳ ପାଇଁ ଆପଣଙ୍କ ସାଥିରେ ରହିବେ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପୂଜ୍ୟ ଗୁରୁଦେବ କୁହନ୍ତି, ଯେଉଁ ବ୍ୟକ୍ତି ଏହି ଉପାୟକୁ କରିଥାଏ, ସେହି ବ୍ୟକ୍ତି ନିଜର ଜୀବନରେ ପ୍ରତ୍ୟେକ ସିଡ଼ି ଚଢ଼ି ଚଢ଼ି ଆଗକୁ ଚାଲିଯାଇଥାଏ। ତ ବର୍ଷର ଶେଷ ଦିନରେ ଏହି ଚମତ୍କାର ଉପାୟ ବହୁତ କାମରେ ଆସିବ ଏବଂ ଫାଇଦା ମଧ୍ୟ ଦେଇକରି ଯିବ। ତ ବହୁତ ସରଳ ଉପାୟଟିଏ, କେମିତି କରିବେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଚାଲିଯିବେ ଭଗବାନ ମହାଦେବଙ୍କ ମନ୍ଦିରକୁ। ବର୍ଷର ଶେଷ ଦିନରେ ମହାଦେବଙ୍କ ପାଖରେ ଏହି ଉପାୟଟିଏ କରିଲେ ପୁରା ଜୀବନ ସାରା ଆପଣଙ୍କ ଭାଗ୍ୟ ବଦଳୁଥିବାର ଆପଣ ସ୍ୱୟଂ ଦେଖିପାରିବେ। ତ ଆପଣ ସମସ୍ତେ ଶିବ ମନ୍ଦିରକୁ ଚାଲିଯିବେ ଆଉ ମହାଦେବଙ୍କ ବିଧିବିଧାନ ଅନୁସାରେ ପୂଜା କରିବେ। ଜଳ ଶିବଲିଙ୍ଗ ଉପରେ ସମର୍ପିତ କରିବେ, ବେଲପତ୍ର ଶିବଲିଙ୍ଗ ଉପରେ ମଧ୍ୟ ଚଢ଼ାଇବେ। ଯାହା ବି ଆପଣଙ୍କ ଭଗବାନ ଶିବଙ୍କ ପାଇଁ ପୂଜାରେ ବ୍ୟବହାର କରାଯାଇପାରିବ, ସେସବୁ ଆପଣ ଶ୍ରଦ୍ଧାର ସହିତ କରିଦେବେ। ତାପରେ ମହାଦେବଙ୍କ ପୂଜା ଅର୍ଚ୍ଚନା ସହ ଗୋଟେ ଦୀପ ଲଗାଇବେ। ତାପରେ ମହାଦେବଙ୍କ ପାଖରେ ନିଜର ମନୋକାମନା କହି ପ୍ରାର୍ଥନା କରିବେ। କହିବେ କି ହେ ମହାଦେବ, ପୁରା ବର୍ଷ ଯାକ ମୋର ସାଥିରେ ରୁହନ୍ତୁ, ମୁଁ ଏବଂ ମୋର ପରିବାର ଉପରେ ଆପଣଙ୍କର ସଦାବେଳେ ଆଶୀର୍ବାଦ ରହୁ। ଏହିପରି ଭାବରେ ପ୍ରାର୍ଥନା କରନ୍ତୁ। ଆଉ ମହାଦେବଙ୍କୁ ଏମିତି ବି ପ୍ରାର୍ଥନା କରି କହିବେ କି ହେ ମହାଦେବ, ଆପଣ ସଦାବେଳେ ସବୁ ସମୟରେ ମୋ ସାଥିରେ ଚାଲନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ପାଖରୁ ଗୋଟେ ଜିନିଷ ମାଗିକରି ନେଇଯାଉଛି। ଏମିତି ପ୍ରାର୍ଥନା କରି ମହାଦେବଙ୍କ ପୂଜା ସ୍ଥାନରୁ ଗୋଟିଏ ବେଲପତ୍ର ନେଇଯିବେ। କାରଣ ଗୁରୁଦେବ କୁହନ୍ତି, ନିଜ ପାଖରେ ସର୍ବଦା ଗୋଟେ ବେଲପତ୍ର, ଯାହାକି ଭଗବାନ ମହାଦେବଙ୍କ ପାଖରେ ପୂଜା ହୋଇଥିବା ଆବଶ୍ୟକ, ତ ସେଇ ବେଲପତ୍ର ସର୍ବଦା ନିଜ ପାଖରେ ରଖିବା ଉଚିତ। କିନ୍ତୁ ଆପଣ ଏହି ବେଲପତ୍ରକୁ କେମିତି ରଖିବେ? ଯଦି ପକେଟରେ ରଖିବେ କିମ୍ବା କୌଣସି ଜିନିଷ କାର୍ଯ୍ୟରେ ରଖିବେ, ତ ଇଏ କେଉଁଠି ନା କେଉଁଠି ମାନେ ଯେବେ ଆପଣ ନିଜର ପୋଷାକ ବଦଳାଇ ଦେବେ, ତ ଏହି ବେଲପତ୍ର ସେଥିରେ ଅଜାଣତରେ ରହିଯିବ। ସେଥିପାଇଁ ଆପଣ ସର୍ବଦା ଏହି ବେଲପତ୍ରକୁ ନିଜର ପର୍ସରେ ରଖନ୍ତୁ। ଆପଣ ଦେଖିଥିବେ କି ଦର୍ଶକ ବନ୍ଧୁ, ପ୍ରାଚୀନ ସମୟମାନଙ୍କରେ ପର୍ସରେ ମୟୂରପର ରଖୁଥିଲେ, ବହିମାନଙ୍କରେ ମଧ୍ୟ ମୟୂରପର ରଖୁଥିଲେ। ସେଥିପାଇଁ ଆପଣ ଯଦି ମହାଦେବଙ୍କ ପାଖରୁ ଆଶୀର୍ବାଦ ଏବଂ କୃପା ପାଇବାକୁ ଚାହାନ୍ତି, ତ ଆପଣ ମହାଦେବଙ୍କ ପାଖକୁ ଯାଇ ମହାଦେବଙ୍କ ପାଖରେ ପୂଜା କରାଯାଇଥିବା ଗୋଟେ ବେଲପତ୍ରକୁ ଭଗବାନଙ୍କୁ ପ୍ରାର୍ଥନା କରି ଆଣିବେ ଏବଂ ଆପଣ ଏହି ବେଲପତ୍ରକୁ ନିଜର ପର୍ସରେ ରଖିବେ। ଯଦି ପର୍ସରେ ରଖିବାକୁ ଚାହାନ୍ତିନି କି ଆପଣ ପର୍ସ ବ୍ୟବହାର କରନ୍ତିନି, ତେବେ ଆପଣ ନିଜ ସାଥିରେ ଯେଉଁ ଜିନିଷ ସଦାବେଳେ ଆପଣ ନିଜ ପାଖରେ ରଖୁଛନ୍ତି, ତ ସେହି ଜିନିଷରେ ଆପଣ ଏହି ବେଲପତ୍ରକୁ ରଖିପାରିବେ। ଆଉ ରଖିବା ସମୟରେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ମନ୍ତ୍ରକୁ ମନରେ ସ୍ମରଣ କରି ଆପଣ ପର୍ସରେ ସେଇ ଜିନିଷକୁ ରଖିଦେବେ। ଗୁରୁଦେବ କୁହନ୍ତି କି ମହାଦେବ ଆପଣଙ୍କ ପାଖରେ ସର୍ବଦା ରହିବେ। ଦୁଃଖ କଷ୍ଟ, ରୋଗ ବୈରାଗ ଆପଣ କେବେ ବି ଆପଣଙ୍କୁ ଛୁଇଁ ପାରିବ ନାହିଁ। କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଆଖପାଖକୁ କେବେ ବି ଆସିବ ନାହିଁ। ତ ବର୍ଷର ଶେଷ ଦିନରେ ଆପଣ ଏଇ ଜିନିଷକୁ ନିଜ ପାଖରେ ରଖିଦେବେ। ଆଉ ଆପଣଙ୍କୁ ଯେତେବେଳେ ଲାଗିବ କି ମୁଁ ଏଇ ବେଲପତ୍ର ରଖିବାର 10ରୁ 15 ଦିନ ହୋଇଗଲାଣି କିମ୍ବା ଗୋଟେ ମାସ ହୋଇଗଲାଣି, ତ ଏଇ ବେଲପତ୍ରକୁ ଆପଣ ନେଇ କୌଣସି ନଦୀରେ ଭସାଇ ଦେବେ କିମ୍ବା ଆଖପାଖରେ ଥିବା ଗଡ଼ିଆରେ ଭସାଇ ଦେବେ। ତାପରେ ପୁଣି ଆପଣ ମହାଦେବଙ୍କ ମନ୍ଦିରକୁ ଯାଇ ଆଉ ଏକ ବେଲପତ୍ର ମାଗିକରି ଆଣିବେ। ତାପରେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ମନ୍ତ୍ରକୁ ସ୍ମରଣ କରି ପୁଣି ନିଜ ପର୍ସ ଭିତରେ ବା ଆପଣଙ୍କର କୌଣସି ରଖିବା ସ୍ଥାନରେ ଯାହାକୁ ଆପଣ ସଦାବେଳେ ନିଜ ପାଖରେ ରଖୁଛନ୍ତି, ତ ଏହି ବେଲପତ୍ରକୁ ପୂଜା କରାଯାଇଥିବା ବେଲପତ୍ରକୁ ନିଜ ପାଖରେ ବା ସେଇ ସ୍ଥାନରେ ଆପଣ ରଖିଦେବେ। ଏସବୁ କରିବା ପରେ ଦେଖିବେ ଦର୍ଶକ ବନ୍ଧୁ, ପୁରା ବର୍ଷ ଯାକ ଆପଣଙ୍କ ଘରେ, ଆପଣଙ୍କ ପରିବାରରେ ଏସବୁ ଚମତ୍କାର ଆପଣ ମଧ୍ୟ ଦେଖିବାକୁ ପାଇବେ। ଯାହା ବି ଆପଣଙ୍କ ଜୀବନରେ ପରିଶାନି ରହୁଛି, ଯାହା ବି ଆପଣଙ୍କ ଜୀବନରେ କଷ୍ଟ ରହୁଛି, ସେସବୁ ସମାପ୍ତ ହେବାକୁ ଲାଗିବ ଆଉ ସମସ୍ତ ମନୋକାମନା ମଧ୍ୟ ପୁରା ରହିବ। ଆପଣଙ୍କୁ ସବୁ ସ୍ତରରୁ ଫାଇଦା ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ ବର୍ଷର ଆପଣଙ୍କ ଜୀବନ ମଙ୍ଗଳମୟ ସଦାବେଳ ପାଇଁ ରହୁ। ଧନ୍ୟବାଦ ଦୋସ୍ତ।